ଯାତ୍ରା ଜଗତରେ ଯଦି ଆମେ କହିବା ଟିକେ ପୁରା ରୋମାଣ୍ଟିକ୍ ଭଳିଆ ଭଲ ଲୁକ୍, ହ୍ୟାଣ୍ଡସମ୍ ଲୁକ୍, ଆଉ ହିରୋଇନ୍ ଭିତରେ କହିବା ତ ଦୁଇ ଜଣ ଯୋଡ଼ି ବିନୋଦ ଆଉ ବେବିନା, ତ ତାଙ୍କର ଅଭିନୟ ଆଉ ଯୋଡ଼ି କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ, କାହିଁକିନା ସେମାନଙ୍କର ଆଗରୁ ଅଭିନୟ କରୁଥିଲେ ରିଏଲ୍ ଦୁନିଆରେ କି ସ୍ୱାମୀ ସ୍ତ୍ରୀ ଅଭିନୟ କରୁଥିଲେ, ମାନେ ପ୍ରେମିକ ପ୍ରେମିକା ବି ଅଭିନୟ କରୁଥିଲେ। ବଟ୍ ଏବେ ସେମାନଙ୍କର
ସେ ତ ସତରେ ପ୍ରେମ କରିକି ବାହା ହେଇଗଲେ।
ସତରେ ବି ସେମାନେ ପ୍ରେମ କରିକି ବି ବିବାହ କରିଛନ୍ତି। ଆଉ ସେଇ ଯେଉଁ ରିଏଲ୍ ଜିନିଷଟାକୁ ରିଏଲ୍ ଦୁନିଆରେ ହେଉ କି ଅଭିନୟ ଦୁନିଆରେ କି ହେଉ, ସେମାନେ ପୁରା ଜିଅନ୍ତା ଦେଖାଉଛନ୍ତି। ଯେମିତିକା ଆମର କହିବାକୁ ଗଲେ ଓଲିଉଡ଼ ଦୁନିଆରେ କି ଯେମିତିକା ସିଦ୍ଧାନ୍ତ ମହାପାତ୍ର ଆଉ ରଚନା ବାନାର୍ଜୀର ଯେମିତିକା ହିଟ୍ ଯୋଡ଼ି ଥିଲା, ଏବେ ଯାତ୍ରା ଦୁନିଆରେ କହିବାକୁ ଗଲେ ସେମାନଙ୍କର ହିଟ୍ ଯୋଡ଼ି କହିଲେ ବିନୋଦ ବେବିନାର ହିଟ୍ ଯୋଡ଼ି କହିଲେ ବି ଅତ୍ୟୁକ୍ତ ହେବନି।
ବିନୋଦ
ବହୁତ ସୁନ୍ଦର। ଆଉ ସେମାନଙ୍କର ବି ଦୁଇ ଜଣଙ୍କର ଭଲ ପାଇବା, ସେମାନଙ୍କର ଯେଉଁ ଦୁଇ ଜଣଙ୍କ ହୃଦୟଟା ଗୋଟେ ହେଇକି ରହୁଛି।
ହୁଁ ହୁଁ ସେ ଅଭିନୟଟା ସେମିତି
ଆଉ ଅଭିନୟଟା ପୁରା ସେମିତିକା ହିଁ ବାହାରୁଛି। ପ୍ରକୃତରେ ସେମାନେ ପ୍ରକୃତରେ ଭଲ ପାଇବା ଜିନିଷ ସେ ଦୁଇ ଜଣ ସେମାନେ ବୁଝିଛନ୍ତି।
ହୁଁ ହୁଁ ରିଏଲ୍ ଲାଇଫ୍ର
ସେ ସେ ରିଏଲ୍ ଲାଇଫ୍ରେ କି ଯେତେବେଳେ ହେଇଛି, ମାନେ ସେମାନେ ରିଏଲ୍ ଦୁନିଆରେ ହେଉ କି ଯାତ୍ରା ଦୁନିଆରେ, ଫ୍ୟାମିଲି ଡ୍ରାମାଟା ସେମାନଙ୍କ ବହୁତ ବହୁତ ଭଲ।
ଆଜ୍ଞା